Hello everyone, welcome back to my new vlog. So ଆମେ ଏଠି ଏଡିନବ୍ରାରେ ବୁଲାବୁଲି ସାରିକି ଯାଉଥିଲୁ ଗୋଟେ ନୂଆ ଜାଗା, ଯାହାର ନାଁ ହେଲା କେଲପିସ୍। ଆଉ ଯିବା ବାଟରେ ଏତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ, ଆପଣମାନେ ଦେଖନ୍ତୁ।
ଆଉ କାହାର?
In half a mile, turn left.
History ଥିଲା ତାର ମୋର
କିଛି ହିଷ୍ଟ୍ରି। ଏଇଟା ବ୍ଲୁ ବ୍ୟାଚ୍ ନାଇଁ, ବ୍ଲୁ ବ୍ୟାଚ୍ ମାନେ ଛୋଟ ଲୋକ ମାନେ ବ୍ଲୁ ବ୍ୟାଚ୍।
ସୋ ଫାଇନାଲି ଆମେ କେଲପିସ୍ରେ ପହଞ୍ଚିଗଲେ। ଚାଲନ୍ତୁ ଏକ୍ସପ୍ଲୋର କରିବା ଏଠି କ'ଣ କ'ଣ ସବୁ ଅଛି।
ଗୋଟେ ଗୋଟେ ବ୍ୟାଚ୍।
ତମେ କୋଉଟା? ଆମେ ଏଇ ଦିଟା, ତମେ ସେଇ ଦିଟା।
ହଁ, ଏଇଟା ତମେ ବଡ଼ ବଡ଼।
ହଲ ଅନୁଭବ, ମୁଁ ଏଇ ଦିଟା, ତମେ।
ପୁରା ରେପ୍ଲିକା ସେମ୍। ଗୋଟେ ଉପର ନା ତଳ।
ତ ସମସ୍ତେ କେତେ ଚିଲ୍ କରୁଛନ୍ତି ଦେଖନ୍ତୁ। ଆଉ ଏମାନେ ହେଲେ ସିନିୟର ସିଟିଜେନ୍, ଯେଉଁମାନେ କି ଏମିତି ଗୀତ ଗାଇକି ଡ୍ୟାନ୍ସ ବି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ଆପଣମାନେ ଦେଖନ୍ତୁ, ପବନଟା ବି କୋଉ ରେଟ୍ରେ ଦଉଛି। Hello everyone, we're in Scotland. Hello.
ଆପଣମାନେ ଘୋଡ଼ା ଦେଖିପାରୁଥିବେ, ଆମକୁ ଦେଖିପାରୁଥିବେ।
ଏମାନେ ଘୋଡ଼ି, ପଛପଟେ ଘୋଡ଼ା।
କରେଣ୍ଟ ମାରୁଛି। ସାଙ୍ଗମାନେ, ଦେଖନ୍ତୁ ଦିଟା ବଡ଼ ବଡ଼ ଘୋଡ଼ାର ମୁଣ୍ଡ। ଆଉ ଏଇ ଯୋଉ ଦିଟା ସ୍କଲ୍ପଚର ଅଛନ୍ତି, ଏମାନେ ଏତେ ବଡ଼ ଦେଖାଯାଉଛନ୍ତି, ଆମେ ତାଙ୍କ ଆଗରେ ଦେଖ କେତେ କୁନି କୁନି ଦେଖାଯାଉଛେ। ଆଉ ମୁଁ ଜମା ବି କ୍ୟାମେରାରେ କିଛି ଇଫେକ୍ଟ କି କିଛି ଦେଇନି, ଏମାନେ ଆକ୍ଚୁଆଲରେ ବହୁତ ବଡ଼। ତ ଏଇ ଜାଗାଟା ଓନ୍ଲି ଏଇ ଦିଟା ସ୍କଲ୍ପଚର ପାଇଁ ଫେମସ୍, ନହେଲେ ଆଉ ସେମିତି କିଛି ନାହିଁ। ବାସ୍ ଭିୟୁଟା ଅଛି ମସ୍ତ, ବଟ୍ ଏଇ ଓନ୍ଲି ଦିଟା ଘୋଡ଼ାର ମୁଣ୍ଡ ପାଇଁ ଏଇ ଜାଗାଟା ବାସ୍ ଫେମସ୍। ସୋ ଏବେ ଆମେ କେଲପିସ୍ରୁ ଯାଉଛୁ ଗ୍ଲାସଗୋ। ଆଉ ସେଠି ଆମ ସହିତ ଯାହା ଯାହା ଘଟିଛି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭାଇ, ଆମ ସହିତ ଏତେ ବଡ଼ ସ୍କାମ୍ ହବ ବୋଲି ଆମେ ଭାବି ବି ନଥିଲେ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ସହିତ କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଜଣେଇବି, କାହିଁକି ନା ସମସ୍ତେ ସବୁବେଳେ ଏମିତି ସତର୍କ ହେଇକି ରହିବା କଥା। ତ ଏଇଟା ହେଲା ଗ୍ଲାସଗୋର ସିଟି ସେଣ୍ଟର। ଆମ ଏୟାରବିଏନବିଟା ଆମେ ନେଇଥିଲେ ଫେଜଲିରେ। ଦେନ୍ ଆମେ ଏଇଠୁ ଫେଜଲିକୁ ଯାଉଛେ। ସୋ ଫାଇନାଲି ଆମେ ଆମ ଏୟାରବିଏନବିରେ ଆସିକି ପହଞ୍ଚିଲେ। ଆଉ ଆପଣମାନେ ଦେଖନ୍ତୁ ଆମ ସହିତ କେମିତି ସ୍କାମ୍ ହେଇଛି। ଗୋଟେ ଭୂତିଆ ଘର ଆମକୁ ମିଳିଯାଇଛି। ଆଉ ଆମକୁ ଜମାରୁ ବି ଆଇଡ଼ିଆ ନଥିଲା ଯେ ଏମିତିକା ଘର ଆମକୁ ମିଳିବ। ଆପଣମାନେ ଘରର ବାହାରଟାକୁ ଟିକେ ଦେଖନ୍ତୁ, କେତେ ଭୂତିଆ ଦେଖାଯାଉଛି। ଭାଇ, ଏ ଘରଟା ବାହାରୁ ଦେଖିଲା ବେଳକୁ ନା ଡରିକି ଆମ ହାଲତ ଖରାପ ହେଇଯାଇଥିଲା। ଆଉ ଇଏ ତ ବାହାରଟା, ଆର ଭିତରଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଭିତରଟା ବି ଆହୁରି ଖତରନାକ ଦେଖାଯାଉଛି। ସୋ ଏଇଟା ହେଲା ଆର ଏଣ୍ଟ୍ରି। ଆଣ୍ଡ ଦେଖନ୍ତୁ କେତେ ଅପରିଷ୍କାର ଦେଖାଯାଉଛି ସବୁ କିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଏମିତି ନୋଟିସ୍ ଲଗାଯାଇଛି ଆଉ ସେଠି ଲେଖାଯାଇଛି, ଦେଖନ୍ତୁ ଭଲରେ, ଯେ 2 ସପ୍ତାହ ହେଲା ଡୋରଟା ଲକ୍ ହେଇନଥିଲା, ତ କିଛି ଡ୍ରଗ୍ ଆଡିକ୍ଟ ଆସିକି ଏଟାକୁ ୟୁଜ୍ କରୁଛନ୍ତି। ସୋ ଯିଏ ବି ଏଠିକି ଆସୁଛି, ଭଲରେ ଡୋର୍ ଲକ୍ କରିକି ଆସ। ତ ଏଥିରୁ ଜାଣିପାରୁଥିବେ କେତେ ସେଫ୍ ଏଇ ଜାଗାଟା। ଭାଇ, ଡରରେ ତ ମୋ ହାଲତ ଖରାପ ହେଇଗଲା। ଆଉ ଏଇ ପାହାଚ ଗୁଡ଼ା ଦେଖନ୍ତୁ କେତେ ଅସନା ହେଇଛି। ଜମା ବି ଝାଡ଼ୁ ଫାଡ଼ୁ କେହି କିଛି କରୁନାହାନ୍ତି, ବହୁତ ଅପରିଷ୍କାର, ଖାଲି ମାଛି ହିଁ ହଉଥିଲେ। ଏତେ ବଡ଼ ବିଲ୍ଡିଂଟା, କିନ୍ତୁ ଆମେ ଆମ ରୁମ୍କୁ ଯେତେବେଳେ ବି ଯାଉଥିଲେ ନା, ପୁରା ସୁନସାନ ଲାଗୁଥିଲା, ଡର ଲାଗୁଥିଲା ଯିବା ପାଇଁ। ଆଉ ଘର ଭିତରଟା ଦେଖନ୍ତୁ, ପୁରା ନୂଆ ଆଉ ନିଟ୍ ଆଣ୍ଡ କ୍ଲିନ୍, ଯେମିତିକା ୱେବସାଇଟ୍ରେ ଅପଲୋଡ଼ ହେଇଥିଲା। ଟୋଟାଲି ଉପରେ ଜଣା ବି ପଡ଼ିବନି ଆର ବାହାରଟା ଏତେ ଅପରିଷ୍କାର, ଏତେ ଡରାବନା ହେଇଛି ବୋଲି।
ସୋ ଏ ଘରର ଯିଏ ଓନର୍ ଥିଲେ, ସେ ଘରକୁ ପୁରା ଏମିତିକାର ଫଟୋ ଉଠେଇକି ସାଇଡ଼୍ରେ ଦେଇଥିଲେ। ତ ଆମେ ଭାବିଲେ କି ଘରଟା ବହୁତ ସୁନ୍ଦର ଅଛି, ଦେନ୍ ଏୟାରବିଏନବି ଆମେ ନେଇଯିବା। ବଟ୍ ଆର ବାହାରର କିଛି ବି ଫଟୋ ସେ ଅପଲୋଡ଼ କରିନଥିଲେ, ଯେଉଁଥିପାଇଁ ଏମିତିକା ଆମ ସହିତ ସ୍କାମ୍ ହେଇଥିଲା। ସୋ ଏମିତି କିଛି ଥିଲା ଆଜିର ଦିନ। ଆଣ୍ଡ ଆମେ ଏଠି ଆମ ଜିନିଷପତ୍ର ରଖିକି ଟିକେ ବାହାରକୁ ଯାଉଥିଲୁ ବୁଲାବୁଲି କରିବା ପାଇଁ। ସୋ ସାଙ୍ଗମାନେ, ଏମିତି କିଛି ହେଇଛି ଆମ ସହିତ ଗ୍ଲାସଗୋରେ। I Hope କି ଆପଣମାନଙ୍କ ସହିତ ଏମିତି କିଛି ବି ନ ହଉ। ସୋ ଆପଣମାନେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଯେତେବେଳେ ଏୟାରବିଏନବି ନେଉଛନ୍ତି, ଭଲରେ ଚେକ୍ କରିକି ଯାଆନ୍ତୁ, ନହେଲେ ଏମିତିକା ସ୍କାମ୍ ତ ହେବ definitely. So this is for the day, guys. ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.